ମୟୁରଭଞ୍ଜ ଜିଲ୍ଲାର ଉଦଳା ବନ ବିଭାଗ ଦ୍ୱାରା ଭୁଣ୍ଡୁରୁବଣି ରାସ୍ତାରେ ଏକ ଶାଳ କାଠ ବୋଝେଇ ଗାଡ଼ିକୁ ଜବତ କରାଯିବା ସହ ଚାଳକକୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ଶାଳମୁଣ୍ଡଳି ଉଦଳା ରାସ୍ତାରେ ଏକ କାଠ ବୋଝେଇ ମହିନ୍ଦ୍ରା ଗାଡ଼ି ଆସୁଥିବାର ଦେଖି ତାର ପିଛା କରିଥିଲେ। ତେବେ ଗାଡ଼ି ଚାଳକ ରାସ୍ତା ଉପରେ ଗାଡ଼ି ରଖିଦେଇ ଖସି ପଳାଇଯିବାକୁ ଉଦ୍ୟମ କରୁଥିବା ସମୟରେ ବନ ବିଭାଗର କର୍ମଚାରୀମାନେ ବିଲ ମଧ୍ୟରୁ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଧରାପଡ଼ିଥିବା ଚାଳକ ଜଣକ ହେଉଛନ୍ତି କପ୍ତିପଦା ବଣିଆ ଗ୍ରାମର କାର୍ତ୍ତିକ ସାହୁ। ଆଉ ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ ପ୍ରାୟ 40,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।